ନେହେରୁ ଯୁବ କେନ୍ଦ୍ର ତରଫରୁ ଉଗ୍ରତାରା ବିଦ୍ୟାଳୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ନେହେରୁ ଯୁବ କେନ୍ଦ୍ର ଅଧିକାରୀ ଦ୍ୱିତୀୟା ବଞ୍ଚର ମୁଖ୍ୟ ଅଧିକାରୀ ରମେଶ ବୁକିଆଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଶ୍ରୀ ଉଗ୍ରତାରା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ମୋ ମାଟି ମୋ ଦେଶ ନାମକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋଦିଜୀଙ୍କ ଜନ୍ମଦିନଠାରୁ ଦେଶର ବିଭିନ୍ନ କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଶର ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ କରି ଦିଲ୍ଲୀଠାରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମୃତ ବାଟିକା ନିର୍ମାଣ କରିବା ପାଇଁ ଏହି ମାଟି ସଂଗ୍ରହ କରାଯାଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଶ୍ରୀ ଉଗ୍ରତାରା ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମ କରି ଦେଶ ମାତୃକାର ପରିଚୟ ପ୍ରଦାନ କରିଛନ୍ତି। ଉଗ୍ରତାରା କଲେଜର ପ୍ରିନ୍ସିପାଲ ଶ୍ରୀ ପ୍ରଭାକର ଦାସ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମାଟି ସଂଗ୍ରହ କଳସ ଯାତ୍ରାର ମହତ୍ ଉଦ୍ଦେଶ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏ ବିଦ୍ୟାଳୟରୁ ପଢ଼ିଥିବା କେତେ ଯେ ଛାତ୍ରଛାତ୍ରୀ ଆଜି ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେ ବିଷୟରେ ମଧ୍ୟ ଅଧ୍ୟାପକ ଓ ଶିକ୍ଷକମାନେ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଜଣାଇଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଦେଶ ପାଇଁ ପ୍ରାଣ ବଳିଦାନ ଦେଇଥିବା ଶହୀଦ ଯବାନମାନେ କିପରି ଭାବେ ଦେଶ ସୁରକ୍ଷା କରି ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଆଜିକା ଦିନର ଦେଶର ସୀମା ସୁରକ୍ଷା କେତେ ମଜବୁତ ଅଛି, ସାମରିକ ଆଣବିକ କ୍ଷେତ୍ରରେ ଦେଶ ଯେଉଁଭଳି ଭାବେ ଆଗେଇଛି, ବିଶ୍ୱର ପଞ୍ଚମ ଅର୍ଥନୈତିକ ଦେଶ ଭାବେ ଆଜି ଭାରତ ଉଭା ହେଇଛି, ଆଗକୁ ଦେଶର ସମୃଦ୍ଧି ପାଇଁ ଯୁବପିଢ଼ିଙ୍କର ଭୂମିକା କ'ଣ ରହିବା ଦରକାର, ବିଶ୍ୱର ସର୍ବବୃହତ୍ ସମ୍ବିଧାନର ଆଗାମୀ ପିଢ଼ି କିଭଳି ଦେଶ ସେବାରେ ନିଜକୁ ନିୟୋଜିତ କରିପାରିବେ ଇତ୍ୟାଦି ବିଷୟରେ ଶ୍ରୀ ଉଲ୍ଲାକା ବିସ୍ତୃତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଭବିଷ୍ୟତରେ ଦେଶ ସୁରକ୍ଷା ପାଇଁ ଆମେ ସମସ୍ତେ ଦରକାର ପଡ଼ିଲେ ନିଜକୁ ନିୟୋଜିତ କରିବାକୁ ପଛେଇବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାକର ଦାସ, ବାଳ ମୁରଲୀ କୃଷ୍ଣା ପ୍ରଧାନ ଶିକ୍ଷକ, ଉଗ୍ରତାରା ଉଚ୍ଚ ବିଦ୍ୟାଳୟ ଅଧ୍ୟାପକ ଭବାନୀ ଶଙ୍କର ଦାସ, ଆନନ୍ଦ ଚନ୍ଦ୍ର ପଣ୍ଡା, ନିତ୍ୟାନନ୍ଦ ପଟ୍ଟନାୟକ, ମଧୁସ୍ମିତା ପଟ୍ଟନାୟକ ଅଧ୍ୟାପିକା, ଜୟନାଥ ପତ୍ରୀ ପିଇଟି, ପ୍ରଣତି ପଣ୍ଡା, ଲଳିତ କୁମାର ପଣ୍ଡା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଭାଜପା ରାୟଗଡ଼ା ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରୀ ତରୁଣ ଗରଡ଼ିଆ, ପିପିଲିଗୁଡ଼ା ମଣ୍ଡଳ ସଭାପତି ଶ୍ରୀ ରବି ମାଣ୍ଡାଙ୍ଗି ସମେତ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ମନବାବୁ ନାଗ, ସୁରେଶ ନାଗ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସହଯୋଗ କରିଥିଲେ ହରି ଗମାଙ୍ଗ, ନରେଶ ଶବର, ବିକାଶ ବାତ୍ରିଆ, ରମେଶ ବିଭା। ରାୟଗଡ଼ା ଜିଲ୍ଲାରୁ ତପନ କୁମାରଙ୍କ ରିପୋର୍ଟ, AK news.
ବସନ୍ତ ଉଲାକା, ରାୟଗଡ଼ା। ଆଜି ଉଗ୍ରତାରାଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆମର ଏଇଠି ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଟା ସମସ୍ତଙ୍କ ଠାରୁ ଆଜି ମାଟି ସଂଗ୍ରହ କରାହେଇଛି। ବର୍ତ୍ତମାନ ଏ ମାଟି ବର୍ତ୍ତମାନ ଦିଲ୍ଲୀ ଯିବ। ଏଇ ଆନୁକୂଲ୍ୟରେ ଆଜି ସମସ୍ତେ ଆଜି ହନୁମାନ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଏଇ ମାଟି ସଂଗ୍ରହ କାର୍ଯ୍ୟକ୍ରମ ହେଲା ଏବଂ ଏ ସମସ୍ତ ମାଟିକୁ ଆଜି ଦିଲ୍ଲୀ ଶହୀଦ ସ୍ତମ୍ଭ କରିବା ପାଇଁ ବୋଲି ଆଜି ଆମ ରାୟଗଡ଼ାରୁ ଯିବ, ଯେଉଁଟାକି ଆଜି ଦେଶର ମହାନ ଏବଂ ଦେଶର ଦଳଦିନର ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ସେମାନଙ୍କର ସ୍ମୃତି ଆଚରଣ କରିକି ଆଜି ଭାରତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଏହି କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶି, ଆମେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍କୁଲ ସମସ୍ତେ ମିଶିକି ଦେଶର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ସେଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନେହେରୁ ଯୁବା କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯାହାକି ଆଜି ସଫଳ ରୂପେ ହେଇଛି।
ହେଡ଼ମାଷ୍ଟର ଆଉ ଶ୍ରୀ ଉଗ୍ରତାରା ହାଇସ୍କୁଲ, କମଟଲପେଟା। ଦେଶର କାର୍ଯ୍ୟକ୍ରମ ଆଉ ବହୁତ ଧନ୍ୟବାଦ ଦେବି, ନେହେରୁ ଯୁବକ ସଂଘ ଆସିଛନ୍ତି ଆଉ ଆମ ହାତରେ ଏଇ କାର୍ଯ୍ୟକ୍ରମ କରାଇଛନ୍ତି। ଖୁବ୍ ଗର୍ବ ଲାଗିଲା। ଦେଶ ପାଇଁ ଟିକେ ମାଟି ଦେଇଥିବାରୁ ବହୁତ ଗର୍ବ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତ ପିଲାମାନେ ମଧ୍ୟ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଦେଶପ୍ରେମର ଗୋଟେ ବାତାବରଣ ସୃଷ୍ଟି ହେଲା। ଆଉ ଏଇଥିପାଇଁ ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ଲାଗି ଆମେ ଏଇ କିଛି କାମ କାର୍ଯ୍ୟକ୍ରମ କରିପାରିଲୁ ଆଉ ପିଲାଙ୍କ ମଧ୍ୟରେ ଦେଶାତ୍ମବୋଧଟା ଗୋଟେ ସୃଷ୍ଟି କରିପାରିଲୁ। ଧନ୍ୟବାଦ, ନମସ୍କାର।